ଆହା, ଆଜିର ସକାଳ ଏତେ ସୁନ୍ଦର! ସୂର୍ଯ୍ୟଙ୍କ କିରଣ ଯେମିତି ସୁନା ଭଳି ଢାଳି ଦେଉଛି। ମୋତେ ଶୀଘ୍ର ଯାଇ ସବୁ ସାଙ୍ଗମାନଙ୍କୁ ଜଗାଇବାକୁ ପଡ଼ିବ।
ଆରେ ରହ ରହ ଟୁନି, ଏତେ ଖୁସି ହୁଅନି। ତୁ ଜାଣିନୁ କି ନୀଳଗିରି ପାହାଡ଼ ପଟୁ ଏକ ବଡ଼ ବିପଦ ମାଡ଼ି ଆସୁଛି।
କି ବିପଦ କାଳୁ ଭାଇ? ଆମ ଜଙ୍ଗଲ ତ ସବୁବେଳେ ସୁରକ୍ଷିତ। ବଗ ଭାଇ ଧଇଁ ସଇଁ ହୋଇ,
ସମସ୍ତେ ସାବଧାନ ହୋଇଯାଅ। ସେଇ ଦୁଷ୍ଟ ଚିଲ ବର୍ତ୍ତମାନ ରକ୍ତମୁଖା ହୋଇ ଫେରି ଆସିଛି। ସେ ଆମ ଜଙ୍ଗଲର ସବୁ ଛୋଟ ପକ୍ଷୀଙ୍କୁ ଧରି ନେଇଯିବ ବୋଲି ଧମକ ଦେଉଛି।
ମୁଁ ତ କହିଥିଲି ସେଇ ଅଭିଶପ୍ତ ପାହାଡ଼ରୁ କେହି ବଞ୍ଚି ଫେରିବେନି। ଏବେ ଆମେ କ'ଣ କରିବା?
ଆମେ ଡରିଲେ ହେବନି, ଆମକୁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ। ମୁଁ ବି ଯିବି ସେଇ ରକ୍ତମୁଖା ଚିଲକୁ ରୋକିବା ପାଇଁ।
ବହୁତ କଷ୍ଟ ହେଉଛି। ପବନ ମୋତେ ପଛକୁ ଠେଲି ଦେଉଛି। କିନ୍ତୁ ମୋତେ ହାର ମାନିଲେ ଚଳିବନି। ମୋ ସାଙ୍ଗମାନଙ୍କ ଜୀବନ ମୋରି ହାତରେ ଅଛି।
ଛୋଟ ପକ୍ଷୀଟିଏ ହୋଇ ତୁ ଏତେ ବଡ଼ ସାହସ କରୁଛୁ। ଠିକ୍ ଅଛି, ମୁଁ ତତେ ମୋର ଏହି ଯାଦୁଇ ପର ଦେଉଛି। ଏହା ତତେ ଶକ୍ତି ଦେବ। ହା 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 ହା, ଏହି ଟିକି ଚଢ଼େଇ ମୋ ସାମ୍ନାକୁ ଆସିଛି। ମନେ ରଖ, ମୁଁ ତତେ ଗୋଟେ ଥରକେ ଖାଇନେବି। ତୁ ଶକ୍ତିରେ ବଡ଼ ହୋଇପାରୁ, କିନ୍ତୁ ପାପର ବଳ ବହୁତ କମ୍। ଆଜି ତୋର ଶେଷ ସମୟ।
ଟୁନି ଯାଦୁଇ ପର ବ୍ୟବହାର କରେ ଏବଂ ଚିଲ ଆଖିରେ ଆଲୋକ ପକାଏ। ଚିଲ ଅନ୍ଧ ହୋଇ ପାହାଡ଼ ତଳେ ସେଇଠି ଶୋଇପଡ଼େ।
ଟୁନି, ମୋତେ କ୍ଷମା କରିଦେ। ମୁଁ ତତେ ଦୁର୍ବଳ ଭାବୁଥିଲି। ତୁ ଆଜି ସମସ୍ତଙ୍କ ଜୀବନ ବଞ୍ଚାଇଦେଲୁ। ଆଜି ପ୍ରମାଣିତ ହୋଇଗଲା ଯେ ଶରୀରରେ ବଳ ହେବା ଅପେକ୍ଷା ମନରେ ସାହସ ରଖିବା ବଡ଼ କଥା। ଆମେ ସମସ୍ତେ ମିଶି ରହିଲେ କୌଣସି ବିପଦ ଆମର କିଛି ବି କରିପାରିବନି। ହା ହା ହା, ମୁଁ ମରିନି ଟୁନି, ମୁଁ ଫେରି ଆସିଛି।
ବାଜ୍, ତୁମେ ଏଠି କାହିଁକି?
ମୁଁ ଏଥର ଲଢ଼ିବାକୁ ନୁହେଁ, ବରଂ ଶାସନ କରିବାକୁ ଆସିଛି। ଏ ଜଙ୍ଗଲରେ ବଳବାନ ପକ୍ଷୀର ରାଜୁତି ଚାଲିବ। ମୁଁ ଜଙ୍ଗଲର ମୁଖିଆ ପଦ ପାଇଁ ନିର୍ବାଚନ ଲଢ଼ିବି। କିନ୍ତୁ ବାଜ୍ ଭାଇ, ଏଠି ତ ସବୁବେଳେ ଶାନ୍ତିରେ ନିଷ୍ପତ୍ତି ନିଆଯାଏ। ଦେଖ ସାଙ୍ଗମାନେ, ଟୁନି ଏକ ଛୋଟ ଚଢ଼େଇ। ସେ ବାହାର ଆକ୍ରମଣରୁ ତୁମକୁ ରକ୍ଷା କରିପାରିବନି। ମୁଁ ମୁଖିଆ ହେଲେ କୌଣସି ଶିକାରୀ ଏ ଜଙ୍ଗଲ ଆଡ଼କୁ ଚାହିଁବେନି। ମୋତେ ତୁମେମାନେ ଭୋଟ ଦେବ।
ବନ୍ଧୁଗଣ, ମୁଖିଆ ସେ ହେବା ଉଚିତ ଯିଏ ସମସ୍ତଙ୍କୁ ଭୟ ନୁହେଁ, ବରଂ ଭଲ ପାଇବା ଦେଇପାରିବ। ମୁଁ ମଧ୍ୟ ଏହି ନିର୍ବାଚନରେ ଛିଡ଼ା ହେବି। ଜଙ୍ଗଲର ସବୁ ପକ୍ଷୀ ଏକାଠି ହୋଇ ଭୋଟ ଦେବା ପାଇଁ ଆଗେଇଲେ। ବଗ ମଉସା ମଝିରେ ଜଜମେଣ୍ଟର କାମ କଲେ।
ନୂଆ ମୁଖିଆ ବଛାଯିବ।
ବାଜ୍, ତୁମେ କାହିଁକି ମୁଖିଆ ହେବାକୁ ଚାହୁଁଛ?
କାରଣ ମୁଁ ସବୁଠୁ ଶକ୍ତିଶାଳୀ। ମୁଁ ଚାହିଁଲେ ସମସ୍ତଙ୍କୁ ଦାସ କରିପାରିବି। ଡର ହିଁ ଶାସନର ମୂଳଦୁଆ।
ଶକ୍ତି ଶାସନ ପାଇଁ ନୁହେଁ, ବରଂ ସୁରକ୍ଷା ପାଇଁ ବ୍ୟବହାର ହେବା ଉଚିତ। ଜଣେ ମୁଖିଆର କାମ ହେଉଛି ଖରା ବର୍ଷାରେ ସମସ୍ତଙ୍କୁ ନିଜ ପକ୍ଷୀ ତଳେ ଆଶ୍ରୟ ଦେବା, ଡରାଇବା ନୁହେଁ। ସମସ୍ତ ପକ୍ଷୀ ଯାଇ ନିଜ ନିଜର ଭୋଟ ଚୟନ କଲେ। ଭୋଟ ଗଣତି ଶେଷ ହେଲା। ବାଜକୁ ମିଳିଛି ମାତ୍ର 5ଟି ଭୋଟ, କିନ୍ତୁ ଟୁନିକୁ ମିଳିଛି ଜଙ୍ଗଲର ସମ୍ପୂର୍ଣ୍ଣ ପକ୍ଷୀର ସମର୍ଥନ। ଆମ ମୁଖିଆ ଟୁନି ଜିନ୍ଦାବାଦ, ଟୁନି ଜିନ୍ଦାବାଦ।
ଏହା ହୋଇପାରିବନି। ମୁଁ ତୁମ ସମସ୍ତଙ୍କୁ ଦେଖିନେବି।
ବାଜ୍ ଭାଇ, ତୁମେ ବି ହାର ମାନିନାହଁ। ତୁମେ ଚାହିଁଲେ ଆମ ସାଙ୍ଗରେ ରହି ଏହି ଶକ୍ତିକୁ ଜଙ୍ଗଲର ଭଲ ପାଇଁ ବ୍ୟବହାର କରିପାରିଥାନ୍ତ, କିନ୍ତୁ ଅହଙ୍କାର ତୁମକୁ ଶେଷ କରିଦେଲା।
ସେଇକ୍ଷଣି ବାଜ ରାଗିକରି ସେଠାରୁ ଉଡ଼ି ଚାଲିଗଲା।
ମନେ ରଖନ୍ତୁ, ଶକ୍ତିଶାଳୀ ସେ ନୁହେଁ ଯିଏ ଅନ୍ୟକୁ ହରାଏ, ଶକ୍ତିଶାଳୀ ସେ ଯିଏ ସମସ୍ତଙ୍କୁ ମନକୁ ଜିତେ। ଜଙ୍ଗଲରେ ପ୍ରବଳ ବର୍ଷା ଓ ପବନ ହେଉଛି। ଟୁନି ସବୁ ପକ୍ଷୀଙ୍କୁ ନେଇ ଏକ ବଡ଼ ଗୁମ୍ଫା ଭିତରେ ସୁରକ୍ଷିତରେ ରହିଛି।
ମୁଖିଆ ଟୁନି, ବାହାରେ ପବନ ବହୁତ ଜୋରରେ ହଉଛି, କିନ୍ତୁ ମୋତେ ଲାଗୁଛି କେହି ଜଣେ ଆମ ଗୁମ୍ଫା ଆଡ଼କୁ ମାଡ଼ି ଆସୁଛି।
କାଳୁ ଭାଇ, ଏତେ ରାତିରେ ଏହି ଝଡ଼ ଭିତରେ କିଏ ଆସିବ? ଆମେ ସମସ୍ତେ ସତର୍କ ରୁହ। ହଠାତ୍ ବାଜ୍ ଗୁମ୍ଫା ମୁହଁରେ ଆସି ପହଞ୍ଚେ। ତାର ଆଖିରେ ରାଗରେ ନାଲି ପଡ଼ିଛି।
ଟୁନି, ଆଜି ତୋର ଶେଷ ସମୟ। ମୁଁ ସାରା ଜଙ୍ଗଲରେ ନିଆଁ ଲଗାଇ ଦେଇଥାନ୍ତି, କିନ୍ତୁ ଏହି ପବନ ମୋତେ ଅଟକାଇ ଦେଲା। ତଥାପି ମୁଁ ତୋତେ ଆଜି ଜୀବନ୍ତ ଛାଡ଼ିବିନି।
ବାଜ୍, ତୁମେ ଏବେ ବି ସୁଧୁରିଲନି। ନିର୍ବାଚନରେ ହାରିବା ପରେ ତୁମର ଜ୍ଞାନ ଉଦୟ ହେବା କଥା।
ମୁଁ ଶକ୍ତିଶାଳୀ, ମୁଁ କାହା କଥା ଶୁଣିବିନି। ଟୁନି, ତୁ ମୋଠାରୁ ମୋ ସମ୍ମାନ ଛଡ଼ାଇ ନେଇଛୁ। ଆଜି ତୋର ଏହି ଟିକି ଦେହକୁ ମୁଁ ଖଣ୍ଡ ଖଣ୍ଡ କରିଦେବି।
ବାଜ୍ ଭାଇ, ରାଗ ପକ୍ଷୀର ବିବେକ ହରାଇ ଦିଏ। ତୁମେ ଯଦି ମୋତେ ମାରି ଖୁସି ହେବ, ତେବେ ମାରିଦିଅ, କିନ୍ତୁ ମନେ ରଖ, ମୋ ପରେ ବି ଏହି ଜଙ୍ଗଲର ପକ୍ଷୀମାନେ ତୁମକୁ କେବେ ସମ୍ମାନ ଦେବେନି। ତାପରେ ବାଜ୍ ଟୁନି ଉପରକୁ ରାଗିକରି ଝାମ୍ପ ମାରିବାକୁ ଚେଷ୍ଟା କରେ, କିନ୍ତୁ ସେହି ସମୟରେ ଗୁମ୍ଫାରୁ ଏକ ବଡ଼ ପଥର ବାଜ୍ ଉପରକୁ ଖସିପଡ଼େ। ବାଜ୍‌ର ଦେହରେ ସେ ପଥର ତଳେ ଚାପି ହୋଇଯାଏ।
ଠିକ୍ ହୋଇଛି, ଏଇ ଦୁଷ୍ଟ ଏମିତି ଅବସ୍ଥା ହେବା ଦରକାର। ମୁଖିଆ, ଚାଲନ୍ତୁ, ଏହାକୁ ଏମିତି ଛାଡ଼ି ଚାଲିଯିବା।
ସେହିକ୍ଷଣି ଟୁନି ବାଜକୁ ତା ହାତରେ ଭିଡ଼ିକରି ଉଠାଉଛି।
ଟୁନି, ମୁଁ ତୋତେ ମାରିବାକୁ ଆସିଥିଲି, କିନ୍ତୁ ତୁ ମୋ ଜୀବନ ବଞ୍ଚାଇଲୁ। ମୁଁ ବହୁତ ବଡ଼ ପାପ କରିଦେଇଛି, ମୋତେ କ୍ଷମା କରିଦିଅ।
ବାଜ୍ ଭାଇ, କ୍ଷମା ମାଗିବା ପାଇଁ ବହୁତ ସାହସ ଦରକାର।
ଆଜି ତୁମେ ତୁମର ଅହଙ୍କାରକୁ ହରାଇ ଦେଇଛ।
ମୁଁ ବୁଝିଗଲି, ଶରୀର ଅପେକ୍ଷା ମନ ଭଲ ପାଇବା ବଡ଼। ଆଜିଠାରୁ ମୁଁ ତୁମ ସମସ୍ତଙ୍କ ସାଙ୍ଗ ହୋଇ ରହିବି।
ଆଜି ଜଙ୍ଗଲ ପ୍ରକୃତ ଶାନ୍ତି ଆସିଲା। ପ୍ରତିଶୋଧ ଅନ୍ତ ହେଲା, ବନ୍ଧୁତାର ଆରମ୍ଭ ହେଲା।